ଆସିବା ପରବର୍ତ୍ତୀ ଖବରକୁ। କିଏ ହେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଥର ମହିଳାଙ୍କୁ ଗୁରୁତ୍ୱ ମିଳିପାରେ କି? ବିଜେପିର ମହିଳା ସଭାପତି ହେବା ନେଇ ବଢ଼ିଛି ଚର୍ଚ୍ଚା। ରେସ୍ରେ ଅଛନ୍ତି ତିନି ଫାୟାର ବ୍ରାଣ୍ଡ ଲେଡି ନିର୍ମଳା ସୀତାରମଣ, ଡି ପୁରନ୍ଦେଶ୍ୱରୀ ଏବଂ ବନାଥି ଶ୍ରୀନିବାସନକୁ ନେଇକି ଚର୍ଚ୍ଚା। ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏତେ ବଡ଼ ଦଳ, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଣେ ମହିଳା ହେବା ଏକ ବଡ଼ କଥା ଏବଂ ତିନି ଜଣ ମହିଳାଙ୍କୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦକ୍ଷିଣର ଦୁର୍ଗ ଭେଦ କରିବା ପାଇଁ ଚାହୁଁଛି, ତେଣୁ ସାଉଥ ଇଣ୍ଡିଆ ଉପରେ ଆମେ କହିବା ଜୋର ରଖାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ନାଁ ସାମ୍ନାକୁ ଆସୁଛି, କିଏ ହେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ତିନି ଜଣ ମହିଳା, ତିନି ଜଣ ଯାକ ଫାୟାର ବ୍ରାଣ୍ଡ ଲେଡି ରହିଛନ୍ତି, ବଡ଼ ଲିଡର ରହିଛନ୍ତି, ସେମାନଙ୍କୁ ନେଇକି ଚର୍ଚ୍ଚା ହେଉଛି। ନିର୍ମଳା ସୀତାରମଣ, ଡି ପୁରନ୍ଦେଶ୍ୱରୀ ଏବଂ ବନାଥି ଶ୍ରୀନିବାସନକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ତିନି ଜଣ ମହିଳା ଯେଉଁଭଳି ଭାବରେ କଦାୱର ନେତା ରହିଛନ୍ତି, ଅଭିଜ୍ଞ ନେତା, ଏବଂ ସେମାନଙ୍କୁ ନେଇକି ଯେଉଁଭଳି ଭାବରେ ସାଉଥ ଇଣ୍ଡିଆ ଆମେ କହିବା, ଦକ୍ଷିଣ ଭାରତ କଥା କହିପାରିବା ଏବଂ ମହିଳାଙ୍କ କଥା ଯେଉଁଭଳି ଭାବରେ ତମାମ ଇଲେକ୍ସନ କଥା ଆମେ କହିବା, ଓଡ଼ିଶା କଥା କହିବା, ମହିଳା ଭୋଟ କଥା କହିବା, ମହିଳାଙ୍କୁ ଆକୃଷ୍ଟ କରିବା କଥା କହିବା ଏବଂ ଭାରତର ଏବଂ ବିଶ୍ୱର ଏକ ସବୁଠାରୁ ବଡ଼ ରାଜନୀତିକ ଦଳର ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ଯଦି ଜଣେ ମହିଳା ହେବେ, ବଡ଼ ସମ୍ବାଦ ଏବଂ ବଡ଼ ମେସେଜ ଯିବ। ତେଣୁ ଜଣେ ମହିଳା ହେବା ଏବେ ଚର୍ଚ୍ଚାରେ ରହିଛି। ଆପଣ ଦେଖିପାରୁଥିବେ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ମଳା ସୀତାରମଣ, ଯିଏ 2019ରୁ ଅର୍ଥମନ୍ତ୍ରୀ ରହି ଆସିଛନ୍ତି, ତାଙ୍କ ଅଣ୍ଡରରେ ଅନେକ ବଜେଟ୍ ହୋଇଛି ଏବଂ ଆମେ କହିବା ଏକ ସଫଳ ଅର୍ଥମନ୍ତ୍ରୀ, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିର୍ମଳା ସୀତାରମଣ ଥିଲେ। ନିର୍ମଳା ସୀତାରମଣଙ୍କୁ ଆମେ ଯଦି କହିବା, ତାଙ୍କର କ'ଣ କ'ଣ ବଡ଼ ବଡ଼ ସେ କାର୍ଯ୍ୟନିର୍ବାହ କରିଛନ୍ତି, ଦଳୀୟ ସଂଗଠନରେ ମଧ୍ୟ ମଜବୁତ ସ୍ଥିତି ରହିଛି। ଦକ୍ଷିଣ ଭାରତର ଏକ ଆମେ କହିବା ଫାୟାରବ୍ରାଣ୍ଡ ଲେଡି ରହିଛନ୍ତି। ଦକ୍ଷିଣ ଭାରତରେ ବିଜେପିର ଗଡ଼ ମଜବୁତ କରିବା ତାଙ୍କର ହାତ ରହିଛି। କେନ୍ଦ୍ର ସରକାର ଦୀର୍ଘ ଅନୁଭୂତି ଆମେ ଆପଣଙ୍କୁ ଦେଖେଇଲୁ କି ଅରୁଣ ଜେଟଲୀଙ୍କ ପରେ ସେ ଏକ ଦକ୍ଷ ଅର୍ଥମନ୍ତ୍ରୀ ହିସାବରେ ତାଙ୍କୁ ନିଆଯାଏ। ନିର୍ମଳା ସୀତାରମଣ ହେଉଛନ୍ତି ଦକ୍ଷିଣ ଭାରତର, ଯିଏକି ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ଗଡ଼ ସମ୍ଭାଳିବାରେ ତାଙ୍କର ହାତ ରହିଛି। ତମାମ ବୁଥ ସ୍ତରରୁ ଉପର ପର୍ଯ୍ୟନ୍ତ ତାଙ୍କର ହାତ ରହିଛି। ଦକ୍ଷିଣ ଭାରତରେ ବିଜେପିର କାୟା ବୃଦ୍ଧି ସେ ପ୍ରୟାସ କରିଛନ୍ତି। ତାପରେ ଆମେ ଆସିବା ପୁରନ୍ଦେଶ୍ୱରୀଙ୍କ କଥା। ସେ ମଧ୍ୟ ଫାୟାର ବ୍ରିଗେଡ ଲେଡି ଡି ପୁରନ୍ଦେଶ୍ୱରୀ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଜେପି ସଭାପତି ରହିଛନ୍ତି। ଆମେ କହିବା ତାଙ୍କର ସଂଗଠନରେ ମଧ୍ୟ ହାତ ରହିଛି, ଯିଏକି ଅନେକ ସେ ହେଉଛନ୍ତି ଜଣେ ବହୁଭାଷୀ ନେତ୍ରୀ, ସେ ତମାମ ଭାଷାରେ କଥା ହେଇପାରନ୍ତି, ଆମ ଓଡ଼ିଶାରେ ମଧ୍ୟ ସେ ପ୍ରଭାରୀ ଥିବେ। ତ ସେଇଭଳି ଭାବରେ ତାଙ୍କର ଅଭିଜ୍ଞତା ରହିଛି। ଯେଉଁଭଳି ଭାବରେ ଡି ପୁରନ୍ଦେଶ୍ୱରୀ ବିଭିନ୍ନ ରାଜନୈତିକ ଦଳର ରହିଛି ଅନୁଭବ, ତ ରାଜନୈତିକ ଯେଉଁ କାମ ରହିଛି ଏବଂ ଦଳରେ ମଧ୍ୟ ତାଙ୍କର ଅନୁଭବ ରହିଛି, ତ ତାଙ୍କୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ହେବା। ଆମେ କହିବା ଅପରେସନ ସିନ୍ଦୁରରେ ପ୍ରତିନିଧି ମଣ୍ଡଳ ସଦସ୍ୟ ଥିଲେ, ଯେଉଁଭଳି ଭାବରେ ବିଦେଶକୁ ଯାଇଥିଲେ, ସେ ଭିତରେ ଡି ପୁରନ୍ଦେଶ୍ୱରୀ ଥିଲେ। ତାପରେ ବନାଥି ଶ୍ରୀନିବାସନଙ୍କ କଥା କହିବା, ତାମିଲନାଡୁ କୋଏମ୍ବାଟୁରର ଦକ୍ଷିଣ ଆସନର ବିଧାୟକ ରହିଛନ୍ତି ସେ। ତ ସେ ବିଧାୟକ ଥିବାବେଳେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞତା ରହିଛି। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ତ ଆମେ କହିବା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକ ବଡ଼ ପୋଜିସନ, ତାକୁ ସେ ସୁଚାରୁ ଭାବେ ତୁଲେଇଥିଲେ। 1993ରୁ ବିଜେପି ସହ ଜଡ଼ିତ ଅଛନ୍ତି, ଲମ୍ବା ଦିନର ଏକ୍ସପିରିଏନ୍ସ ରହିଛି। ଦକ୍ଷିଣ ଭାରତରେ ବିଜେପିର ଗଡ଼କୁ ସମ୍ଭାଳିବାରେ ତାଙ୍କର ହାତ ରହିଛି। 93ରୁ ଦର୍ଶକ ବନ୍ଧୁ ସିଇସି ସଦସ୍ୟ ହେବାରେ ପ୍ରଥମ ତାମିଲ ମହିଳା। ତ ଆମେ ସିଇସି ଯେଉଁ ରହିଛି କମିଟି, ତାର ସେ ତାମିଲ ମହିଳା ପ୍ରଥମ ଥର ପାଇଁ ସେ ହୋଇଛନ୍ତି। 2002ରେ କେନ୍ଦ୍ର ନିର୍ବାଚନ କମିଟିର ସଦସ୍ୟ, ଏଇଟା ବଡ଼ ଜିନିଷ ଦର୍ଶକ ବନ୍ଧୁ, 2002ରେ କେନ୍ଦ୍ର ନିର୍ବାଚନ କମିଟିର ସଦସ୍ୟ ସେ ରହିଛନ୍ତି। ତ ଏଇଭଳି ଭାବରେ ତାଙ୍କ ଅଭିଜ୍ଞତା ରହିଛି। ତିନି ଜଣ ମହିଳାଙ୍କୁ ନେଇକି ଯାହା ଚର୍ଚ୍ଚା ହେଉଛି, ତାଙ୍କର ଏଇସବୁ ଅଭିଜ୍ଞତା ରହିଛି ତାଙ୍କ ଭିତରେ। ଯେଉଁଭଳି ଭାବରେ ଆମେ କହିପାରିବା କି ଏଇ ତିନି ଜଣ ମହିଳାଙ୍କୁ ନେଇକି ଦକ୍ଷିଣ ଭାରତରେ ବିଜେପି କାୟା ବୃଦ୍ଧିର ପ୍ରୟାସ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ଦୁଷ୍ମନ୍ତ ଏରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆମେ ଦେଖିପାରୁଛେ କି ନ୍ୟାସନାଲ ପଲିଟିକ୍ସରେ ମହିଳାଙ୍କୁ ନେଇକି ଏବଂ ଏଇ ତିନି ଯେଉଁ ମହିଳା ରହିଛନ୍ତି, ଫାୟାର ବ୍ରିଗେଡ ଲେଡି ଯେଉଁ ରହିଛନ୍ତି, ଫାୟାର ବ୍ରାଣ୍ଡ ଲେଡି ରହିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ବି ରହିଛି, କିଏ ରହିଛନ୍ତି ରେସ୍ରେ ଏବଂ ତାଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉଛି?
ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି ଏକ ଚର୍ଚ୍ଚା ହେଉଛି ଯେ ମହିଳା ଅଧ୍ୟକ୍ଷ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରନ୍ତି ଚଳିତ ଯେଉଁ ଫେଜ୍ ରହିଛି। ତେଣୁ ଏଭଳି ସମୟରେ ତିନି ଜଣଙ୍କର ନାଁ ଆଗକୁ ଆସୁଛି। ଆଉ ବଡ଼ କଥା ହେଉଛି, ଆଜି ବି ଭାରତୀୟ ଜନତା ପାର୍ଟି ପାଇଁ ଦକ୍ଷିଣ ଗଡ଼ ଏବେ ବି ଅଭେଦ୍ୟ ଦୁର୍ଗ ହୋଇ ରହିଯାଇଛି। ଆପଣ ଜାଣିଥିବେ ଯେ କର୍ଣ୍ଣାଟକକୁ ଦଖଲ କରିଛି, କିନ୍ତୁ ସାଉଥରେ ଭାରତୀୟ ଜନତା ପାର୍ଟିର ଯଦି ନର୍ଥକୁ ଦେଖିବା ବା ୱେଷ୍ଟକୁ ଦେଖିବା, ଇଷ୍ଟକୁ ଦେଖିବା, ଭାରତୀୟ ଜନତା ପାର୍ଟିର ଦବଦବା ରହିଛି। କିନ୍ତୁ ସାଉଥ ପଲିଟିକ୍ସରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଦଖଲ ବା ଯେଭଳି ରଣନୀତି କରିଛି, ସେଥିରେ କୌଣସି ପ୍ରକାର ଦେଖିବା ପାଇଁ ମିଳିନାହିଁ ସଫଳ ହେବାରେ। ତେଣୁ ପ୍ରଥମ ଥର ପାଇଁ ସାଉଥକୁ ନଜର ରଖି, ଅର୍ଥାତ୍ ଦକ୍ଷିଣ ଭାରତକୁ ନଜର ରଖି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ବ୍ୟାପକ ଭାବରେ ଦୀର୍ଘ ଦିନରୁ ଏକ ରଣନୀତି।
ପ୍ରସ୍ତୁତ ହେଇ ଆସୁଥିଲା, ତାହା କେତେ ଦୂର ଫଳବତୀ ହେବ ବା ଭାରତୀୟ ଜନତା ପାର୍ଟି ଏଥର ମହିଳା ଅଧ୍ୟକ୍ଷ ଚୟନ କରିବ କି, ଇଏ ଚର୍ଚ୍ଚା ଆଲୋଚନା ଭିତରେ ତିନି ଜଣଙ୍କର ନାଁ ଆଗରେ ରହିଛି ଏବଂ ତିନି ଜଣ ରାଷ୍ଟ୍ରୀୟ ବା ଜାତୀୟ ରାଜନୀତିରେ, ଭାରତୀୟ ଜନତା ପାର୍ଟିର ଜାତୀୟ ରାଜନୀତିରେ ଦଖଲ ରଖନ୍ତି। ଆପଣ ଜାଣିଥିବେ ଯେ ନିର୍ମଳା ସୀତାରମଣଙ୍କ କଥା କହୁଥିଲେ କିଛି ସମୟ ପୂର୍ବରୁ, ଡି ପୁରନ୍ଦେଶ୍ୱରୀଙ୍କ କଥା କହୁଥିଲେ ଏବଂ ଯେଉଁ ଶ୍ରୀନିବାସନଙ୍କ କଥା କହୁଥିଲେ। ତିନି ଜଣ ତାଙ୍କର ସାଙ୍ଗଠନିକ ଦକ୍ଷତା ଭାରତୀୟ ଜନତା ପାର୍ଟିରେ ଦେଖାଇ ସାରିଛନ୍ତି। ନିର୍ମଳା ସୀତାରମଣଙ୍କ କଥା ଯଦି କହିବା, ବର୍ତ୍ତମାନ ସମୟରେ ଲଗାତାର ଭାବରେ 2014 ନିର୍ବାଚନ ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁ ଯଦି କହିବା ମୋଦି ଟିମ୍ର ଜଣେ କୋର୍ ମେମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶାସନିକ ଅଭିଜ୍ଞତା ରହିଛି ଏବଂ ଯଦି କହିବା ତାହେଲେ ଅର୍ଥମନ୍ତ୍ରୀ ଭାବରେ ସିଏ ସୁଚାରୁ ରୂପରେ ଦାୟିତ୍ୱ ତୁଲେଇ ସାରିଛନ୍ତି। ସାଙ୍ଗଠନିକ ନେତା, ଛାତ୍ର ରାଜନୀତିରୁ ସଂଶ୍ଳିଷ୍ଟ ରହିଛନ୍ତି, ଏବିଭିପିରୁ ତାଙ୍କର ଯୋଡ଼ି ହୋଇ ରହିଛନ୍ତି। ତେଣୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ଠିକ୍ ଭାବରେ ବୁଝିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଏବଂ ପଲିସି ବା ଭାରତୀୟ ଜନତା ପାର୍ଟି କିଭଳି ଭାବରେ ରାଜନୀତି କରିବା ପାଇଁ ଚାହେଁ ବର୍ତ୍ତମାନ।
ଦୁଷ୍ମନ୍ତ, ଆପଣ ଯେଉଁ କଥା କହିଲେ ଭାରତୀୟ ଜନତା ପାର୍ଟିର ପଲିସି କଥା, ଆମେ ଯଦି ବିଗତ ନିର୍ବାଚନ ଦେଖିବା, ଓଡ଼ିଶା କଥା କହିବା, ଗୁଜୁରାଟ କଥା କହିବା, ମହାରାଷ୍ଟ୍ର କଥା କହିବା, ସେଥିରେ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ସେ ଲାଡ଼ଲକ୍ଷ୍ମୀ ଯୋଜନା ହେଉ, ଲାଡ଼କି ବହିନ ହେଉ ବା ଓଡ଼ିଶାରେ ସୁଭଦ୍ରା ହେଉ, ତ ଯେତେବେଳେ ଗୋଟେ ମାନେ ଦଳର ଅଧ୍ୟକ୍ଷ ଯେତେବେଳେ ଜଣେ ମହିଳା ହେବ, ସେ ମହିଳାମାନଙ୍କୁ ମଧ୍ୟ ତାହା ଆକୃଷ୍ଟ କରିବ କି ଦଳର ଜଣେ ପ୍ରେସିଡେଣ୍ଟ ମଧ୍ୟ ମହିଳା, ତ ମହିଳା କାର୍ଡ ମଧ୍ୟ ଏ ଜାଗାରେ ରହିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ବାସ୍ତବିକ ଭାବରେ 14 ପରଠୁ ଯଦି 19 ବା 17 ପରଠୁ ଯଦି ଦେଖିବା, ତାହେଲେ ପଲିଟିକାଲ ଡାଇମେନସନ୍, ଭାରତୀୟ ରାଜନୀତିର ଗୋଟେ ପଲିଟିକାଲ ଡାଇମେନସନ୍ ଚେଞ୍ଜ ହେଇଛି ଏବଂ ସେଥିରେ ମହିଳାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯାହାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅର୍ଥାତ୍ ସଂଗଠନର ସାଙ୍ଗଠନିକ ନେତାମାନେ ମଧ୍ୟ ଅନୁଭବ କରିସାରିଛନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଡି ପୁରନ୍ଦେଶ୍ୱରୀ, ନିର୍ମଳା ସୀତାରମଣ, ଡି ପୁରନ୍ଦେଶ୍ୱରୀ ଏବଂ ଶ୍ରୀନିବାସନଙ୍କ ଯଦି ଆମେ କଥା କହିବା, ତାହେଲେ ଏ ତିନି ଜଣ ନେତା, ଶ୍ରୀନିବାସନଙ୍କ ଯଦି କଥା କହିବା ତାହେଲେ ସିଏ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିସାରିଛନ୍ତି। ଇଏ ପ୍ରଥମ କଥା। ଡି ପୁରନ୍ଦେଶ୍ୱରୀ ବିଭିନ୍ନ ରାଜ୍ୟରେ ପ୍ରଭାରୀ ଭାବରେ ତୁଲେଇ ସାରିଛନ୍ତି ଏବଂ ବିଶେଷ କରି ଓଡ଼ିଶା ରାଜନୀତି ଯଦି କଥା କହିବା, ସିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ମଧ୍ୟ ଥିଲେ। ଯେଉଁ ସମୟରେ 2019 ପରେ ବା ଯେଉଁ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ, ବିଜୟପାଲ ସିଂ ତୋମାରଙ୍କ ପୂର୍ବରୁ ଯେଉଁ ବେସଲାଇନ୍ ତିଆରି କରିଥିଲା ଭାରତୀୟ ଜନତା ପାର୍ଟି, ସେଇ ଜାଗାରେ ସେ ପ୍ରଭାରୀ ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି। ଏବଂ ଯେହେତୁ ଆଗକୁ ତାମିଲନାଡୁ ନିର୍ବାଚନ ଆସୁଛି 2026 ଏବଂ ଯଦି ଭାରତୀୟ ଜନତା ପାର୍ଟି ପାଇଁ ତିନୋଟି ନିର୍ବାଚନ ଆଗାମୀ ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ପଶ୍ଚିମବଙ୍ଗ, ଦ୍ୱିତୀୟ ହେଉଛି ଯଦି କହିବା
ତାମିଲନାଡୁ ଏବଂ ବିହାର। ଏବଂ ଆମେ ସେ ନିର୍ବାଚନ କଥା ଯଦି ଆପଣ ବଢ଼ିଆ କଥା କହିଲେ ଦୁଷ୍ମନ୍ତ, ଯେମିତି ଆମେ ଦିଲ୍ଲୀରେ ମଧ୍ୟ ଦେଖିଲୁ ରେଖା ଗୁପ୍ତା ଜଣେ ମହିଳାଙ୍କୁ ସିଏମ୍ କରାହେଲା, ଭାରତର ମହାମହିମ ରାଷ୍ଟ୍ରପତି ମଧ୍ୟ ଆମ ଓଡ଼ିଶାର ଝିଅ, ସେ ତାଙ୍କୁ କରାଗଲା ଦ୍ରୌପଦୀ ମୁର୍ମୁଙ୍କୁ। ତ ମହିଳାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଆମେ କହିବା ଆଗକୁ ରଖିଥାଏ ମହିଳାଙ୍କୁ, ତ ସେ ହିସାବରେ ମହିଳା। ଏବଂ ଆପଣ ଯେଉଁ କଥା କହୁଛନ୍ତି ଦକ୍ଷିଣ ଭାରତ କଥା, ସେପଟେ ଯଦି ଆମେ ଦୁଷ୍ମନ୍ତ କହିବା ଓଡ଼ିଶାରେ ମଧ୍ୟ ସଭାପତି ଚୟନ ଏଇ ଭିତରେ ହେବାର ଅଛି, ତ ସେଇ ଭିତରେ ରାଷ୍ଟ୍ରୀୟ ଏବଂ ରାଜ୍ୟର ମଧ୍ୟ ତାକୁ ନେଇକି ଏବେ କେମିତି ରହୁଛି ଆମେ କହିବା ବିଜେପିରେ ହଲଚଲ?
ନିଶ୍ଚିତ ଭାବରେ ରାଜ୍ୟ କଥା କହିବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଉମା ଭାରତୀ ଏବଂ ତା ସହିତ ଯଦି ଆମେ କହିବା ସୁଷମା ସ୍ୱରାଜଙ୍କ ପରେ ଆଉ ଗୋଟିଏ ବଡ଼ ପିଢ଼ି ସାମ୍ନାକୁ ଆସୁଛନ୍ତି, ସିଏ ହେଉଛନ୍ତି ଡି ପୁରନ୍ଦେଶ୍ୱରୀ, ନିର୍ମଳା ସୀତାରମଣ ଏବଂ ଶ୍ରୀନିବାସନ। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ସୁଷମା ସ୍ୱରାଜ ଏବଂ ଉମା ଭାରତୀଙ୍କ ପରେ ଏଭଳି ଗୋଟେ ଯେଉଁ ଗୋଟେ ଜେନେରେସନ ଚାହୁଁଛି ଯିଏକି ପ୍ୟାନ୍ ଇଣ୍ଡିଆରେ ଯାହାଙ୍କର ଗ୍ରହଣୀୟତା ଥିବ। ଏବଂ ଏଭଳି ସମୟରେ ଯଦି ଦେଖିବା ତିନି ଜଣଙ୍କର ସେ ଅଭିଜ୍ଞତା ରହିଛି ଏବଂ ତିନି ଜଣ ସାଙ୍ଗଠନିକ ସ୍ତରରେ ଦକ୍ଷ। ଏବଂ ଯେଉଁ ରାଜ୍ୟ ସଭାପତି ନିର୍ବାଚନ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଆସନ୍ତା 8 ତାରିଖ ଦିନ ଘୋଷଣା ହେବ। ବାସ୍ତବିକ ଭାବରେ ଇଲେକ୍ସନ ହେବ ନା ସିଲେକ୍ସନ ହେବ, କାରଣ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେଭଳି ଭାବରେ ଯିଏ ନିର୍ବାଚନ ଅଧିକାରୀ ରହିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ନିର୍ବାଚନ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତାପ ଷଡ଼ଙ୍ଗୀ ସ୍ପଷ୍ଟ ଭାବରେ କହିଦେଇଥିଲେ, ଯଦି ଦଳ ମତ ନିର୍ବିଶେଷରେ ଅର୍ଥାତ୍ ସମସ୍ତେ ସମୂହ ଭାବରେ ଜଣଙ୍କୁ ବାଛନ୍ତି, ତାହେଲେ ନାମାଙ୍କନ ପତ୍ର ହୁଏତ ଜଣେ ହିଁ ଦାଖଲ କରିପାରିବେ, ଦାଖଲ କରିବେ ଏବଂ ତା ସହିତ ତାଙ୍କ ନାଁରେ ହିଁ ମୋହର ବାଜିବ। ଯଦି ଏଭଳି ସ୍ଥିତି ହୁଏ, ନିଶ୍ଚିତ ଭାବରେ ତାକୁ ଆମେ ନିର୍ବାଚନ କହିବା ନାହିଁ, ଅର୍ଥାତ୍ ଇଲେକ୍ସନ ନ କହି ସିଲେକ୍ସନ ହିଁ କହିବା। ସେଇ ଆଧାରରେ ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଭାପତି ଚୟନ କଥା କହିବା, କୋଉଠି ନା କୋଉଠି ରେସ୍ରେ ମନମୋହନ ସାମଲ ବେଶ ଆଗରେ ରହିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ସମୟରେ ନଜିର ରହିଛି, ଯେଉଁ ନାଁ ଚର୍ଚ୍ଚା ହେଇଥାଏ ଅନେକ ସମୟରେ ଦେଖିବା ପାଇଁ ମିଳେ ସେଇ ନାଁରେ ସଭାପତି ହେଇନଥାନ୍ତି। ଆପଣ ଜାଣିଥିବେ ଯେ ପୂର୍ବରୁ ଯେଉଁ ସମୟରେ ବସନ୍ତ ପଣ୍ଡା ସଭାପତି ହେଇଥିଲେ, ଯେଉଁ ଫେଜ୍ରେ କେଭି ସିଂଦେଓଙ୍କ ପରେ ପରେ, ସେଇ ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କର ନାଁ ବେଶ ଚର୍ଚ୍ଚା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ଓଡ଼ିଶା ରାଜନୀତିରେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ପ୍ରତାପ ବସନ୍ତ ପଣ୍ଡାଙ୍କୁ ସେ ଦାୟିତ୍ୱ ଦେଇଥିଲେ। ତେଣୁ ଏଭଳି ସମୟରେ ଯେତେବେଳେ 2000 ଯେଉଁ ମନମୋହନ ସାମଲଙ୍କର ପୂର୍ବ ଟର୍ମ ଥିଲା, ଯେତେବେଳେ ସମୀର ମହାନ୍ତି ହେଇଥିଲେ, ସେହି ସମୟରେ ମଧ୍ୟ ଅନେକ ନେତାଙ୍କର ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ।
ନିଶ୍ଚିତ ଭାବରେ କ'ଣ ମାଷ୍ଟର ଷ୍ଟ୍ରୋକ୍ ଭାରତୀୟ ଜନତା ପାର୍ଟି ଏବେ ଖେଳିବ ଏବଂ କେଉଁଭଳି ଭାବରେ ଦଶା ଏବଂ ଦିଶା ରାଜ୍ୟ ଏବଂ ନ୍ୟାସନାଲ ଲେଭେଲରେ ଚେଞ୍ଜ ହେବ, ତାହା ସଭାପତି ହିଁ ଚୟନରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସବିଶେଷ ସୂଚନା ଏବଂ ସୁନ୍ଦର ଆଲୋଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
Coming.